ଫ୍ଲିପକାର୍ଟ ସେଲ୍ରେ ମିଳୁଛି 80% ପର୍ଯ୍ୟନ୍ତ ରିହାତି। ଏହି ପ୍ରଡକ୍ଟସ୍ ଉପରେ ମିଳୁଛି ଭାରି ଡିସ୍କାଉଣ୍ଟ। ଯାହା କିଣିବେ ଅଧା ଦାମ। ଯଦି ଆପଣ ଏକ ନୂଆ ସ୍ମାର୍ଟଫୋନ୍, ଲ୍ୟାପଟପ୍, ଟାବ୍ଲେଟ୍, ଇୟରବଡ୍ କିମ୍ବା ଏକ ନୂତନ ସ୍ମାର୍ଟ ଟିଭି କିଣିବାକୁ ଯୋଜନା କରୁଛନ୍ତି, ତେବେ ପ୍ରସ୍ତୁତ କରିଦିଅନ୍ତୁ wish list. Flipkart Republic Day sale ଆରମ୍ଭ ହୋଇଯାଇଛି। ଜାନୁଆରୀ 13ରୁ ଫ୍ଲିପକାର୍ଟ ସେଲ୍ 6 ଦିନ ପାଇଁ ଚାଲିବ। ସେଲ୍ ସମୟରେ ଗ୍ରାହକମାନେ ମୋବାଇଲ ଫୋନ୍ଠାରୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ସବୁକିଛି ଉପରେ ଅନେକ ଡିସ୍କାଉଣ୍ଟ ପାଇପାରିବେ। ରିପବ୍ଲିକ୍ ଡେ ସେଲ୍ ପାଇଁ ଫ୍ଲିପକାର୍ଟ ଆଇସିଆଇସିଆଇ ବ୍ୟାଙ୍କ ସହିତ ହାତ ମିଶାଇଛି। ଅର୍ଥାତ୍ ପ୍ରଡକ୍ଟସ୍ ଉପରେ ଡିସ୍କାଉଣ୍ଟ ବ୍ୟତୀତ ଯଦି ଆପଣ ବିଲ୍ ପେମେଣ୍ଟ ପାଇଁ ଆଇସିଆଇସିଆଇ ବ୍ୟାଙ୍କ କାର୍ଡ ବ୍ୟବହାର କରନ୍ତି, ତେବେ ଆପଣ 10% ଅତିରିକ୍ତ ଡିସ୍କାଉଣ୍ଟର ଲାଭ ପାଇପାରିବେ। ଫ୍ଲିପକାର୍ଟରେ ଏହି ସେଲ୍ ପାଇଁ ଏକ ଭିନ୍ନ ପେଜ୍ ପ୍ରସ୍ତୁତ କରାଯାଇଛି। ଏହି ଫ୍ଲିପକାର୍ଟ ସେଲ୍ରେ, ଯାହା ଜାନୁଆରୀ 19 ପର୍ଯ୍ୟନ୍ତ ଚାଲିବ, ଆପଣ ଟିଭି ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣରୁ 50ରୁ 80% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପାଇପାରିବେ। ଏହା ବ୍ୟତୀତ ଆପଣ 80% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ସହିତ ସ୍ମାର୍ଟ ଗ୍ୟାଜେଟ୍ ଏବଂ ଆସେସରିଜ୍ ମଧ୍ୟ ପାଇବେ। ଶୀତରୁ ରକ୍ଷା ପାଇବା ପାଇଁ ଗିଜର ଏବଂ ହିଟର ଭଳି ପ୍ରଡକ୍ଟ ସେଲ୍ରେ 70% ଡିସ୍କାଉଣ୍ଟ ସହିତ ବିକ୍ରି ହେବ। ଫ୍ଲିପକାର୍ଟ ସେଲ୍ ସମୟରେ ଆପଲ, ରିଅଲମି, ସାମସଙ୍ଗ ଏବଂ ମୋଟୋରୋଲା ଭଳି କମ୍ପାନୀ ସ୍ମାର୍ଟଫୋନ୍ରେ ବମ୍ପର ଡିସ୍କାଉଣ୍ଟ ପ୍ରଦାନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଡିଲ୍ଗୁଡ଼ିକ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଏହା ପ୍ରକାଶ ପାଇଛି ଯେ ବିକ୍ରିରେ iPhone 15, Google Pixel 7a, Samsung S21 FE 5G, Motorola Edge 40 Neo, Pixel 8 ଏବଂ ଓପୋ ରେନୋ 10 ପ୍ରୋ ଉପରେ ଦମଦାର ଡିସ୍କାଉଣ୍ଟ ମିଳିବ। କେବଳ ଫ୍ଲିପକାର୍ଟରେ ନୁହେଁ, ଆମାଜନ ମଧ୍ୟ ଗ୍ରାହକଙ୍କ ପାଇଁ ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍ ଆରମ୍ଭ କରିଛି। ଜାନୁଆରୀ 13ରୁ ଆମାଜନରେ ଏହି ସେଲ୍ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଆମାଜନ ସେଲ୍ କେତେଦିନ ଲାଇଭ୍ ରହିବ, ସେ ସମ୍ବନ୍ଧରେ କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। Bureau report, ରାଇଜିଙ୍ଗ Odisha.